3 ଦିନ ଧରି ଯୁବକର କବଜାରେ ସ୍କୁଲ ଘର, ତୀର ମାଡ଼ରେ ଥାନା ଅଧିକାରୀ ଆହତ। ଯୁବକକୁ କାବୁ କରିବା ପାଇଁ ରାତି ତମାମ ଫୋର୍ସ, ଦମକଳ ବାହିନୀ। ବଣାଇ ଉପଖଣ୍ଡର ମହୁଲପଦା ଥାନା ଅନ୍ତର୍ଗତ ବଡ଼ଜଲ ସରକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ବଦମାସିଆ ଯୁବକ ସ୍କୁଲ ଘରକୁ ନିଜ କବ୍ଜା କରି ହାତରେ ବାଟୁଲି, ଧନୁତୀର, ଟାଙ୍ଗିଆ, ଫାଲସିଆ ଧରି ବସିଛି। ସ୍କୁଲ ଭିତରକୁ କାହାକୁ ପଶିବାକୁ ଦେଉନାହିଁ। ଯିଏ ଗଲା ତୀର ମାରୁଛି ଯୁବକ ଜଣକ। ତେବେ ସୂଚନା ଅନୁଯାୟୀ ଏହି ଯୁବକ ଜଣକ ହେଉଛି ଫୁଲଝର ଗ୍ରାମର ଯୁବକ ଧନୀ ମୁଣ୍ଡା। ସେ କୌଣସି କାରଣରୁ ନେଇ ବଡ଼ଜଲ ଗ୍ରାମର ସ୍କୁଲକୁ ନିଜ ଅକ୍ତିଆରରେ ରଖି କାହାକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ଭୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ନିଜ ସ୍କୁଲରେ ନ ପଢ଼ି ନିକଟସ୍ଥ ସ୍କୁଲରେ ଯାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଘଟଣାରୁ ପ୍ରକାଶ ଯେ ଯୁବକକୁ କାବୁ କରିବା ପାଇଁ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ବଡ଼ଜଲ ସ୍କୁଲର ଛାତ ଉପରକୁ ସିଢ଼ିରେ ଚଢ଼ୁଥିବା ବେଳେ ହଠାତ୍ ଯୁବକ ଜଣକ ମହୁଲପଦା ଥାନା ଅଧିକାରୀଙ୍କୁ ହାତରେ ତୀର ମାରିଥିବାରୁ ଥାନା ଅଧିକାରୀ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଗତ 3 ଦିନ ହେବ ବଡ଼ଜଲ ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବଦମାସିଆ ଯୁବକକୁ ଧରିବାକୁ ମହୁଲପଦା ପୋଲିସ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ ଦମକଳ ବାହିନୀ କର୍ମଚାରୀମାନେ ରାତି ତମାମ ଯୁବକକୁ କାବୁ କରିବା ପାଇଁ ଜଗି ରହିଥିବା ବେଳେ ସ୍କୁଲ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେଉନାହିଁ। ଯିଏ ଗଲା ତାକୁ ତୀର ମାରୁଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ବଡ଼ଜଲ ସ୍କୁଲରେ ପାଠ ପଢ଼େ।
ଆଉ ଏବେ ତୁମେ ଏଇ ସ୍କୁଲରେ
ଏବେ ଏଇ ସ୍କୁଲରେ 3 ଦିନ ହେଇଗଲାଣି। ଏଇ ସ୍କୁଲ ମର୍ଚିଡ଼ି ସ୍କୁଲରେ ପଢ଼ୁଛୁ ଆମେ। ଆମ ବଡ଼ଜଲ ସ୍କୁଲରେ ଗୋଟିଏ ଲୋକ, ଗାଁର ଲୋକଟିଏ ଆସିଛି, ଆମକୁ ହଇରାଣ କରୁଛି, ମାରିବି କହୁଛି।
କ'ଣ କ'ଣ ସେ ଧରିଛି ସେ?
ଗୁଲେର, ତୀର ଆଉ କ'ଣ କ'ଣ ଧରିଛି ଆଉ ସାର୍ମାନଙ୍କୁ ବି ମାରୁଛି। ସେଥିପାଇଁ ଆମେ ମର୍ଚିଡ଼ି ସ୍କୁଲକୁ ପଢ଼ିବାକୁ ଆସୁଛୁ। 3 ଦିନ ହେଇଗଲାଣି।
ହରିକିଷାନ, ABO, Lahunipada.
Sir, ଯେଉଁ ଆମର ବଡ଼ଜଳରେ ଘଟଣା ଯେଉଁ ଗତ 3 ଦିନ ହେଲାଣି, ଗୋଟେ ପିଲା, ଗାଁ ପିଲା ଆସିକିରି ସେ ସ୍କୁଲକୁ କବ୍ଜା କରି ରଖିଛି ଏବଂ ଛୁଆମାନେ ଆସିକିରି ମସଜିଦରେ ପଢ଼ୁଛନ୍ତି, ସେ ବିଷୟରେ ଟିକେ ଆପଣ କ'ଣ କୁହନ୍ତୁ?
ଗତ 2 ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ସେହି ବିଦ୍ୟାଳୟରେ ରହି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ କରୁଛି। ମାନେ ସେ ପିଲାମାନଙ୍କ ହଇରାଣ କରୁଛି। ସେ କ'ଣ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ଅଛି। କେତେବେଳେ ତୀର ମାରୁଛି, କେତେବେଳେ ଆମର ଗୁଲାରି ମାରୁଛି, ଆଉ କେତେବେଳେ ପଥର ମାରୁଛି, ଯାହାଫଳରେ କେତେଜଣ ବି ଇଞ୍ଜୁର୍ଡ଼ ହେଇଛନ୍ତି ପିଲାମାନଙ୍କର। ଆମେ ଯେତେବେଳେ CRCଙ୍କ ଜରିଆରେ ଏ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଥାନାରେ FIR କରାହେଇଯାଇଛି। ତାପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିଛୁ ସୁରକ୍ଷା ଦୃଷ୍ଟିରୁ।
ଆଜ୍ଞା, ଏ କ୍ଲଷ୍ଟରର CRCC Haripada Jena.
ଏଇ ତ ବଡ଼ଜଳ ସ୍କୁଲରେ ଯେଉଁ ଏବେ ଗୋଟେ ଦୁର୍ବୃତ୍ତ ଭିତରେ ପଶିକିରି ଯେଉଁ ବଦମାସି କରୁଛି ଗତ 3 ଦିନ ହେଲାଣି, ତ ସେ ବିଷୟରେ ଟିକେ କ'ଣ ହେଉଛି, ସ୍କୁଲ ଛୁଆମାନେ କେମିତି ଆପଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ସେଇ ବିଷୟରେ ଆଜ୍ଞା, ପ୍ରଥମ ଆମେ ଯେତେବେଳେ ଆମ ପାଖରୁ ଖବର ପହଞ୍ଚିଲା, ଆମର ହେଡ଼ମାଷ୍ଟର ଆମକୁ ଜଣେଇଲେ। ତାପରେ ଆମେ ବିଓଙ୍କ ସହିତ କଥା ହେଲୁ। କଥା ହେଲା ପରେ ସଙ୍ଗେ ସଙ୍ଗେ ଆମେ FIR ଦେଇଥିଲୁ ଆମର OICଙ୍କ ପାଖରେ, ଆମର ଯେଉଁ ମହୁଲପଦା ଥାନାରେ। ଦେଲା ପରେ ସେମାନେ କହିଲେ ଆମେ କାଲି ଯିବୁ, ସ୍କୁଲ ଟାଇମ୍ରେ ଯାଇ ତାକୁ ଧରିବୁ। ତାପରେ ତାଙ୍କ ସୋମବାର ଦିନ ସେମାନେ ଆସିଲେ। ଆସିଲା ପରେ ସେମାନେ ବହୁତ ଚେଷ୍ଟା କରି ବିଫଳ ହେଲେ। ତାଙ୍କୁ ମଧ୍ୟ ସେ ବାଟୁଳି ଖଡ଼ା ଧରିଛି ଏବଂ ଗୋଟେ ଫାର୍ସା ତା ପାଖରେ ଅଛି ଏବଂ ଧନୁ ତୀର ମଧ୍ୟ ଯଥେଷ୍ଟ ପରିମାଣରେ ସେ
କାଲି ହେଡ଼ମାଷ୍ଟରଙ୍କୁ ବି ସେ ଆକ୍ରମଣ
ହଁ, ପ୍ରଥମ ଦିନ ଆମର ହେଡ଼ମାଷ୍ଟରଙ୍କୁ ଆକ୍ରମଣ କରିଥିଲେ। ଓଇ ଯେଉଁ କଣ୍ଡକ୍ଟର ଭାଇ କାମ କରୁଛନ୍ତି, ସେ ମଧ୍ୟ ରବିବାର ଦିନ ଆସିଥିଲେ, ତାଙ୍କୁ ମଧ୍ୟ ତାଙ୍କ ପିଲାମାନଙ୍କୁ ଆକ୍ରମଣ କରିଥିଲେ ସେଇ ବାଟୁଳି ଖଡ଼ାରେ। ତାପରେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ତାଙ୍କୁ କାଲି ତୀର ମାରି ଆମର ଆଇସିଙ୍କୁ ଆହତ କରିଛନ୍ତି। ପୁଣି ଆଜି ମଧ୍ୟ ସକାଳେ ସେଇଭଳିଆ ତୀର ମାଧ୍ୟମରେ ଆଉ ଜଣଙ୍କୁ ଆହତ କରିଛନ୍ତି।
ତାର କ'ଣ ଚିନ୍ତାଧାରା?
କହିପାରିବା ନାହିଁ। ଯଦି ଜଣେ ଲୋକର ମସ୍ତିଷ୍କ ଖରାପ ଥାନ୍ତା, ତାହେଲେ ଇଏ ସବୁ ଜିନିଷ ସେଠି ଠୁଳ କରି ସେ ଗୋଟେ ନିଜେ କରିବାର ମନୋବୃତ୍ତି ନେଇ, କିଛି ଗୋଟେ ଅଘଟଣ କରିବାର ମନୋବୃତ୍ତି ନେଇ ସେ ଆସିଛି ବୋଲି ଆମେ ଭାବୁଛୁ।